ଚୋରକୁ ମନ ମାରି ଖପରାରେ ଖାଉଛନ୍ତି ବାପ ପୁଅ। ଗୃହ ଶତ୍ରୁଙ୍କ ଭୟରେ ମୁଖ୍ୟମନ୍ତ୍ରୀଙ୍କ ଶରଣରେ ବଦ୍ରୀ ପାତ୍ର। ଦିନେ ଭର୍ତ୍ସନା କରୁଥିଲେ, ଆଜି ପ୍ରଶଂସାରେ ପୋତି ପକାଉଛନ୍ତି। ପ୍ରଶଂସା ପଛରେ ଘସିପୁରାର ବିଜେଡି ନେତା ରାଜ ଚକ୍ର ନୁହନ୍ତି ତ? ହାତ ନ ମାରି ଭାତରେ ମାରିବାକୁ ଚେଷ୍ଟା ଚଳାଇଛନ୍ତି କି ବାପ ପୁଅ? ମୁଖ୍ୟମନ୍ତ୍ରୀ ଆଡ଼ ଆଖିରେ ଚାହୁଁନାହାନ୍ତି, ଏମାନେ ବଳେ ପଶି କଳେ ଖାଉଛନ୍ତି। ରାଜା ଚକ୍ରଙ୍କ ଚେର କାଟୁ କାଟୁ ବାମ୍ଫ ନେଇଯିବେନି ତ ବଦ୍ରୀ? ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଘସିପୁରାର ବିଜେଡି ବିଧାୟକ ବଦ୍ରୀ ପାତ୍ରଙ୍କ କାଣ୍ଡ କାରନାମା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘସିପୁରାର ଟାଣୁଆ ବିଜେଡି ଯୁବନେତା ହେଲେ ରାଜା ଚକ୍ର, ଯାହାଙ୍କ ସଂଗଠନ ମଧ୍ୟ ଜବରଦସ୍ତ ରହିଛି। କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଯୁବ ନେତା ରାଜା ଚକ୍ର ଓ ବଦ୍ରୀଙ୍କ ପୁଅ ଦେବାଶିଷ ପାତ୍ରଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘୋର ବିରୋଧ କରନ୍ତି ରାଜା ଚକ୍ର। ଏହି ମୌକାରେ ରାଜାଙ୍କୁ ଚେକ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଜାକି ହେଉଛନ୍ତି ବଦ୍ରୀ ଓ ତାଙ୍କ ପୁଅ ଦେବାଶିଷ। ଏମିତି କଲେ କାଳେ ରାଜା ଦୁର୍ବଳ ହୋଇପଡ଼ିବେ। ଏକଥା ଆମେ କହୁନୁ, ଘସିପୁରାର ଚା ଖଟିଠୁ ଆରମ୍ଭ କରି ଛକ ବଜାର ଚାରିଆଡ଼େ ଚର୍ଚ୍ଚା ହେଉଛି। ବଦ୍ରୀ ପାତ୍ର ଓ ତାଙ୍କ ପୁଅ ବିରୋଧରେ ମାଳ ମାଳ ଅଭିଯୋଗ ରହିଛି। ଏମିତିକି ଅନେକ ସମୟରେ ବଦ୍ରୀଙ୍କ ପୁଅ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବବି ଦାସଙ୍କ ଖାସ୍ ଅନୁଗତ କୁହାଯାଉଥିବା ରାଜା ଚକ୍ର ଘସିପୁରାରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ତେଣୁ ବାପ ପୁଅଙ୍କ ଭୟ ଘାରିଛି। ରାଜା ଚକ୍ରଙ୍କ ବିରୋଧରେ ଅନେକ ସମୟରେ ମୋହନ ମାଝୀ ଅଭିଯୋଗ କରିଛନ୍ତି, ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବଦ୍ରୀ ଓ ତାଙ୍କ ପୁଅ। ଦିନେ ଯିଏ ମୋହନ ମାଝୀ ଓ ବିଜେପି ନେତାଙ୍କ ବିରୋଧରେ ବିଷ ଓଗାଳୁଥିଲେ, ଆଜି ମୋହନଙ୍କ ଶରଣରେ। ଏମିତିକି ରାଜା ଚକ୍ରଙ୍କୁ ପାନେ ଦେବାକୁ ଚେଷ୍ଟା କରୁନାହାନ୍ତି ତ ବାପ ପୁଅ? କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଛି କି ସ୍ୱାର୍ଥ ହାସଲ ପାଇଁ ମୋହନଙ୍କୁ ଭେଟି ଫୁଲତୋଡ଼ା ଦେଉଛନ୍ତି ବିଜେଡି ନେତା। ତେବେ ବଦ୍ରୀ ଓ ତାଙ୍କ ପୁଅର କଳା କାରନାମା ସମ୍ପର୍କରେ କାହାକୁ ବା ଅଛପା ନାହିଁ। କାମ ଥିଲେ ଭଲ, କାମ ନଥିଲେ ଭେଲ। ଏକଥା ଆମେ କହୁନୁ, ଖୋଦ୍ ବିଜେଡି ଦଳର ନେତାଙ୍କ ଭିତରେ ଆଲୋଚନା ହେଉଛି। ମୋହନ ମାଝୀଙ୍କ ସହ ବଦ୍ରୀ ଓ ତାଙ୍କ ପୁଅ ନସର ପସର ହେବା କଥା ଚର୍ଚ୍ଚା ହେଲା ପରେ ଆଗାମୀ ଦିନରେ ଦୁଇ ଜଣଙ୍କ ବିରୋଧରେ ଦଳ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କାରଣ ଗୋଟିଏ ପଟେ ବିଜେପି ସରକାର ବିରୋଧରେ ବିଜେଡି ଗର୍ଜନ କରୁଥିବା ବେଳେ ଅନ୍ୟପଟେ ବିଜେଡି ଜଣେ ବରିଷ୍ଠ ନେତା ବଦ୍ରୀ ପାତ୍ର ଓ ତାଙ୍କ ପୁଅ ଭିତିରିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଚର୍ଚ୍ଚା ହେଉଛି ବଦ୍ରୀ ନିଜ ଶତ୍ରୁପକ୍ଷ ଅର୍ଥାତ୍ ରାଜ ଚକ୍ରଙ୍କ ଚେର କାଟିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ବଦ୍ରୀଙ୍କ ପୁଅ ଦେବାଶିଷଙ୍କ ଯେଉଁଭଳି ଭାବମୂର୍ତ୍ତି, ଆଗାମୀ ଦିନରେ ଘସିପୁରାବାସୀ ତାଙ୍କୁ ଗ୍ରହଣ କରି ନ ପାରନ୍ତି। ତେଣୁ ଏବେଠୁ ମୋହନ ମାଝୀଙ୍କୁ ଧରି ରାସ୍ତା କ୍ଲିୟର କରୁଥିବା ଚର୍ଚ୍ଚା ହେଉଛି। ଏକଥା ମଧ୍ୟ ବିଜେଡି ନେତାଙ୍କ କାନରେ ପଡ଼ି ସାରିଲାଣି ବୋଲି କୁହାଯାଉଛି। କିନ୍ତୁ କେବଳ ମୁଖିଆ ନବୀନଙ୍କ କାନରେ ପଡ଼ିବାକୁ ବାକି ଅଛି। ତେଣୁ ରାଜା ଚକ୍ରଙ୍କ ଚେର କାଟିବା ଲକ୍ଷ୍ୟରେ ବାମ୍ଫ ନେଇଯିବେନି ତ ବଦ୍ରୀ, ଯାହାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। Bureau report, Republic Odisha.